ବ୍ୟାସନଗରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦାବି କରିଥିବା ବେଳେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଇଣ୍ଡୋର ଷ୍ଟାଡିୟମର ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଥିବା ହେତୁ ଏହି ଉପଲକ୍ଷେ ଆଜି ସ୍ଥାନୀୟ ସେଲିବ୍ରେସନ ମଣ୍ଡପଠାରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଛନ୍ତି। ଏଥିରେ କୋରେଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ସରକାର କ୍ରୀଡ଼ାବିତ୍ ଓ ଖେଳାଳିମାନଙ୍କୁ ଯଥାସମ୍ଭବ ସହଯୋଗ କରୁଥିବା ସହ ଉଚିତ ସମ୍ମାନ ମଧ୍ୟ ପ୍ରଦାନ କରିଆସୁଛନ୍ତି। ସେ ଉପସ୍ଥିତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା ଉପକରଣ ପ୍ରଦାନ କରିଥିଲେ। ଏହି ଇଣ୍ଡୋର ଷ୍ଟାଡିୟମରେ 9 କୋଟି 55 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ସବିତା ରାଉତ, ସରୋଜିନୀ ବଳ, ବିଜେଡି ନେତା ବ୍ରଜକିଶୋର ରାଉତ, ଉଷାରାଣୀ ସାମଲ, ମହେଶ ଧଳ, ପୂର୍ବତନ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ସମ୍ବିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ 30 ଜଣ କ୍ରୀଡ଼ାବିତ୍ଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ପ୍ରାୟ ମାସେ ତଳେ ଆମେ ଗୋଟେ ଭର୍ଚୁଆଲ କନଫରେନ୍ସରେ ଆମେ କଲେକ୍ଟରେଟ୍ରେ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ପାଣ୍ଡିଆନ ସାର୍ଙ୍କ ସହିତ ଆମମାନଙ୍କର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଦାବି ଥୋଇଥିଲୁ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ସିଏ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟତଃ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଯେ ତୁମେ ବୁଝି, ସେ ଜାଣିବାକୁ ଚାହୁଁଥିଲେ ଯେ ସ୍ପୋର୍ଟସର କେତେ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ଇଣ୍ଡୋର ଷ୍ଟାଡିୟମ ହେଲେ ଆମର କ'ଣ ଉନ୍ନତି ହେଇପାରିବ, ପିଲାମାନେ ଚାହୁଁଛନ୍ତି ନାହିଁ, ଖେଳର ଉନ୍ନତି ଚାହୁଁଛନ୍ତି ନାହିଁ। ସମୂହ ସେଠି ଡିମାଣ୍ଡ ଆସିଥିଲା। ସେ ଏହିପରି ଭାବରେ 30ଟି ଜିଲ୍ଲାରେ ବିଭିନ୍ନ ଜାଗାରେ ଯେପରି ଭାବରେ ଇଣ୍ଡୋର ଷ୍ଟାଡିୟମ ପାଇଁ ଟଙ୍କା ଦେଲେ।
ପ୍ରାଣକେନ୍ଦ୍ର ବୋଲିକି ୟାକୁ ବିବେଚନା କରାଯାଏ। ଏହି ସହର ଭିତରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଯାହା ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଏ କଥାକୁ ବି ପ୍ରକାଶ କରିଥିଲି, ପୁଣି ଥରେ ତାକୁ ପୁନରାବୃତ୍ତି କରୁଛେ। ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ସାରା ରାଜ୍ୟରେ କ୍ରୀଡ଼ାର ପ୍ରସାର ଏବଂ ଉନ୍ନତି ପାଇଁ ଯେତିକି ଶ୍ରମ ବିନିଯୋଗ, ଆର୍ଥିକ ବିନିଯୋଗ ଏବଂ ମାନସିକତା ରଖିଛନ୍ତି, ତାହା ଆଜି ବ୍ୟାସନଗରରେ ପ୍ରତିଫଳିତ ହେଇଛି। 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଆମ ଅଞ୍ଚଳରେ ନିର୍ମାଣ ହେବ। ଏ କଥାକୁ ଅନୁମୋଦନ ମିଳିସାରିଛି କ୍ୟାବିନେଟ୍ରେ ଏବଂ ବହୁତ ଶୀଘ୍ର ଏ କାମ ଆରମ୍ଭ ହୋଇକି 18 ମାସ ଭିତରେ ସମାପନ ହେବ। ଏ ଅଞ୍ଚଳର ଅନେକ କ୍ରୀଡ଼ାବିତଙ୍କର ବିକାଶ ଘଟିବ ବୋଲି ଆମେ ଆଶା ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଦରକାର ଥିଲା। ଆମ ଅଞ୍ଚଳରେ କିଛି ନାହିଁ, ଆପଣମାନେ ଜାଣିଛନ୍ତି। ଆପଣମାନେ ଏ ଅଞ୍ଚଳର ସାମ୍ବାଦିକ ହେଲେ ମଧ୍ୟ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳ ଆଦିବାସୀ। ତ ଏହାକୁ ଉପଲବ୍ଧି, ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମନେକରି ବିଧାୟକଙ୍କ ଅନୁରୋଧ, ତାପରେ ଏ ସହରବାସୀ ଯେଉଁମାନେ ସ୍ପୋର୍ଟସ ପର୍ସନ୍, ତାଙ୍କର ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସାଙ୍କସନ୍ କରେ। ଏ ଅଞ୍ଚଳ ହେଲେ କ୍ରୀଡ଼ାର ବିକାଶ ସାଙ୍ଗେ ସାଙ୍ଗେ ଯୁବକମାନେ ଯେଉଁଭଳି ଭାବରେ ବୁଲୁଛନ୍ତି, ଷ୍ଟାଡ଼ିୟମରେ ଆସି ବିଭିନ୍ନ ପ୍ରକାର ଖେଳ କସରତ କରିବେ, ସେଥିପାଇଁ ଏ ଅଞ୍ଚଳରେ ଷ୍ଟାଡ଼ିୟମ ନେବା ଦରକାର ଥିଲା। ଏ ଅଞ୍ଚଳରେ ଷ୍ଟାଡ଼ିୟମ ହେବା ଦ୍ୱାରା କ୍ରୀଡ଼ାର ବିକାଶ କ୍ଷେତ୍ରରେ ଅନେକ କିଛି